ପ୍ରକୃତରେ ମୁଁ ସିନା କଟକରେ ଜନ୍ମ, କିନ୍ତୁ ଆମର ନେଟିଭ୍ ଭିଲେଜ୍ ହେଉଛି ଶ୍ରୀରାମଚନ୍ଦ୍ରପୁର। ମୋର ଜନ୍ମିତ ଗ୍ରାମ ହେଉଛି ଶ୍ରୀରାମଚନ୍ଦ୍ରପୁର। ସେ ହେଉଛି ସାକ୍ଷୀଗୋପାଳ ମନ୍ଦିରର ପଛପଟେ। ଆଉ ମୋ ଗାଁରେ ବହୁତ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେପରି ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ପ୍ରଚାରକ ଅନନ୍ତ ମିଶ୍ର, ଏସବୁ ମୋରି ଗାଁର। ଆଉ ଗାଁର ଐତିହ୍ୟ ବହୁତ ବଡ଼। ଏବେ ଅବଶ୍ୟ ଐତିହ୍ୟର କ୍ଷୁଣ୍ଣ ହେଇଯାଉଛି ବିଭିନ୍ନ କାରଣ ଯୋଗୁଁ, କିନ୍ତୁ ତଥାପି ଆମ ଗାଁର ବହୁ ବ୍ୟକ୍ତି ବର୍ତ୍ତମାନ ମଧ୍ୟ ବେଶ ସକ୍ରିୟ ଅଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି। ଆମେ ସବୁ ବାପାଙ୍କୁ ନନା ବୋଲି କହୁ ପୁରୀରେ। ମୋ ନନାଙ୍କ ନାଁ ହେଉଛି ଆର୍ତ୍ତତ୍ରାଣ ମିଶ୍ର ଆଉ ମୋ ବୋଉ ନାଁ ହେଉଛି ସୀତାମଣି ଦେବୀ। ମୋ ବାପା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବେ ବୋଲି ମାଟ୍ରିକ ହାୟର କ୍ଲାସ୍ରେ ପଢ଼ା ଛାଡ଼ି ଦେଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଦେଲେ। ସେତେବେଳେ ସେ ବିନୋଦ କାନୁନଗୋ ଫାନୁନଗୋ ତାଙ୍କରି ଅମଳର ଲୋକ ସେ। ସେ ଯେତେବେଳେ ଯୋଗ ଦେଇଦେଲେ, ତାଙ୍କ ଘରେ ଖାଇବାକୁ ନଥିଲା। ତାଙ୍କୁ ସେଇଠୁ ଗାଁ ଲୋକ କହିଲେ, ଆରେ ତୁ ତ ସିଆଡ଼େ ପାଗଳା ଭଳିଆ ବୁଲୁ, ତୋ ଘରେ ତ ନିଜେ ଚଳିବୁ କେମିତି? ହେଇଠୁ ଆଚାର୍ଯ୍ୟ ହରିହର ଦାସ ଆଉ ପଣ୍ଡିତ ଲିଙ୍ଗରାଜ ମିଶ୍ର ମୋ ବାପାଙ୍କୁ କହିଲେ, ତୁ ସ୍ୱାଧୀନତା ସଂଗ୍ରାମୀ ହ, ନିଜେ ଚଳିବା ପାଇଁକି ଆମର ପ୍ରେସ୍ ଚଳା। ତେଣୁ ମୋ ଫାଦର ହେଉଛନ୍ତି ଓଡ଼ିଶାର ଓଲ୍ଡେଷ୍ଟ ପ୍ରେସ୍ ପ୍ରେସିଡେଣ୍ଟ, ଖବରକାଗଜର ଓଲ୍ଡେଷ୍ଟ ପ୍ରେସିଡେଣ୍ଟ, ଏବଂ ସେଇ କାଳଠୁ ସେ ୱାର୍କିଂ ଜର୍ଣ୍ଣାଲିଷ୍ଟ ହିସାବରେ ସମାଜରେ ରହିଲେ। ଆଉ ମୋ ବୋଉ ମଧ୍ୟ ଶିଶୁ ସାହିତ୍ୟ ଲେଖୁଥିଲା। ସେ ତାର ଆମ ମଜା ଗପ ଏମିତି ସବୁ ବହି ଲେଖିଛି। ଆଉ ନନାଙ୍କର ବହି ଗୁଡ଼ା, ନନା ଆମର ସମାଜ ଅଫିସରୁ 15 ଟଙ୍କା ଦରମା ନେଉଥିଲେ। କହିଲେ, ମୁଁ ସ୍ୱାଧୀନତା ପାଇଁ ଦରମା ନେବିନି, ମୋର ମୁଁ ଚଳିବି। 15 ଟଙ୍କାରେ ବି ତାଙ୍କର ଯଥେଷ୍ଟ ହେଉଥିଲା ସେ କାଳେ, 1920 ମସିହା ପାଖାପାଖି ବେଳର କଥା। ତେଣୁ ସିଏ ବହି ଲେଖିବା ଆରମ୍ଭ କଲେ। ତାଙ୍କର ଯେଉଁ ଅଶୋକ ବହି, ସେ ବହୁ ବର୍ଷ ଧରିକିରି ଚାଲିଥିଲା ସପ୍ତମ ଶ୍ରେଣୀର ଅକ୍ଜିଲାରୀ ଟେକ୍ସଟ ବୁକ୍। ସେ ହେଉଛନ୍ତି ପ୍ରଥମ ସରଳ ଓଡ଼ିଆ ବ୍ୟାକରଣର ରଚୟିତା, ଯେଉଁଟାକି ସ୍କୁଲ ସ୍ତରରେ ବ୍ୟାକରଣ ଚାଲିଲା। ଆଉ ମୋ ବୋଉ ବି ବହି ଲେଖିଛି, କିନ୍ତୁ ମୁଁ ଜାଣିନଥିଲି କି ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି, ମୋର ବୋଉର ଯେତେବେଳେ ଏକାଦଶ ହେଲା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆମ ଘରକୁ ଆସିଥିଲେ। ସେ ଆମର ଫ୍ୟାମିଲି ଫ୍ରେଣ୍ଡ। ସେ ମୋତେ କହିଲେ, ଜାଣିଛୁ, ତୋ ବୋଉ ଆଚାର୍ଯ୍ୟ ହରିହର ଦାସଙ୍କ ଚାଇଲ୍ଡ ସିଜ୍ ଫାଷ୍ଟ ଗ୍ରାମାର, ତାର ଯେଉଁ ପ୍ରେସ୍ କପିଟା, ଫାଇନାଲ୍ କପିଟା ତୋ ବୋଉ ହାତରେ ଲେଖା ହେଇଥିଲା, କାହିଁକି ତାଙ୍କ ଅକ୍ଷର ଭଲ। ମୁଁ ସେଇଟା ଜାଣିନଥିଲି। ତେଣୁ ମୁଁ ସେଇ ପରିବାରରୁ ଆସିଛି। ତେଣୁ ଟିକେ ଆନୁବଂଶିକ ଦାୟାଦିକ ସୂତ୍ରରେ ମୋ ବାପାଙ୍କ ଗୁଣ ଆହରଣ କରିଛି। କିନ୍ତୁ ମୋତେ ଆମର ଗୋଟେ ସୁବିଧା ହେଉଛି କ'ଣ, ମୁଁ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲି, ମୋତେ ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋ ବାପା ସାହିତ୍ୟ ପଢ଼ାଉଥିଲେ ଏବଂ ସେ ସାହିତ୍ୟ ମୁଁ ଷଷ୍ଠ ସପ୍ତମରେ ପଢ଼ିଲା ବେଳେ ମଧ୍ୟ ସେ ମୋତେ ସଂସ୍କୃତ ଭାଷା ବିଷୟରେ ଜଣେଇଥିଲେ ଏବଂ ମୋତେ ତା'ର ମାହାତ୍ମ୍ୟ ବିଷୟରେ ବରାବର କହୁଥିଲେ। ତେଣୁ ମୁଁ ସାହିତ୍ୟ ଚର୍ଚ୍ଚା ନନାଙ୍କଠୁ କରିଛି। ସେ ଆମକୁ ସବୁ ପ୍ରତିଦିନ ହସ୍ତାକ୍ଷର ଲେଖେଇବେ, ରଚନା ଲେଖେଇବେ। ତେଣୁ ଗୋଟେ ଭଲ କାମ ହେଇଛି କ'ଣ, ମୁଁ ବିଜ୍ଞାନର ଛାତ୍ର ହେଲେ ମଧ୍ୟ ମୋର ବନାନ ଅଶୁଦ୍ଧି ହୁଏ ନାହିଁ କି ବ୍ୟାକରଣଗତ ତ୍ରୁଟି ହୁଏ ନାହିଁ। ତେଣୁ ଏଇଭଳିଆ ମୋର ଛାତ୍ର ଜୀବନଟା। ତାପରେ ମୁଁ ଡଗରପଡ଼ା ସ୍କୁଲରେ ପ୍ରାଇମେରୀ ସ୍କୁଲ ପଢ଼ିଲି। ଡଗରପଡ଼ା ସ୍କୁଲରେ ପଞ୍ଚମ ଶ୍ରେଣୀ ପଢ଼ିବା ପରେ ମୁଁ ଗୋଟେ ପ୍ରାକ୍ଟିସିଂ ମିଡ଼ଲ ସ୍କୁଲ ଥିଲା ନଈ କୂଳରେ, ଯେଉଁଠି ହେଲେ ରାଧାନାଥ ଟ୍ରେନିଂ କଲେଜ ହେଇଛି, ସେ ପ୍ରାକ୍ଟିସିଂ ମିଡ଼ଲ ସ୍କୁଲରେ ଆମେ ପଢ଼ୁଥିଲୁ। ଯେଉଁ ମୌଲବୀ ରହମତ ଅଲି ଗଣିତ ସୋପାନ ଲିଜେଣ୍ଡ ବର୍ତ୍ତମାନ, ସିଏ ଆମର ସେତେବେଳେ ହେଡ଼ମାଷ୍ଟର ଥିଲେ। ସେ ସ୍କୁଲରେ କିଛି ଦିନ ପଢ଼ିବା ପରେ ସେ ସ୍କୁଲଟା ଉଠିଗଲା। ତେଣୁ ଆମକୁ କଲେଜିଏଟ୍ରେ ଆଡ଼ମିସନ୍ ମିଳିଗଲା। ମୁଁ ରେଭେନ୍ସା କଲେଜିଏଟ୍ରେ ଷଷ୍ଠ ଶ୍ରେଣୀରୁ ପଢ଼ିଲି ମାଟ୍ରିକ ପାସ୍ ପର୍ଯ୍ୟନ୍ତ। ଆଉ ମୋର ଗୋଟେ ଅନୁଭୂତି ହେଉଛି, ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାର କରିବା ପାଇଁ ଅପେକ୍ଷା କରିଥିଲି, ଲିଙ୍ଗରାଜ ମିଶ୍ର ସମାଜର ଏଡ଼ିଟର ଥିଲେ ସେତେବେଳକୁ। ସେ ଶିକ୍ଷା ସ୍ୱାସ୍ଥ୍ୟମନ୍ତ୍ରୀ ଛାଡ଼ିକିରି MP ହେଇଯାଇଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟର ଦାରୁଣ ଅବଗତି ଘଟିଥିଲା। ସିଏ ଚେଷ୍ଟା କଲେ ଯେ ରୋଗଶଯ୍ୟାରେ ରହିକିରି ମଧ୍ୟ ବାଲ୍ମୀକି ରାମାୟଣଟାକୁ ଓଡ଼ିଆ କରିବେ। ତେଣୁ ତା ସମାଜ ଅଫିସର ପଣ୍ଡିତମାନେ କ'ଣ କରନ୍ତି, କାଗଜର ଗୋଟିଏ ପ୍ରସ୍ଥରେ ତିନି ଚାରୋଟି ଶ୍ଲୋକ ଲେଖିଦିଅନ୍ତି। ସିଏ ତାକୁ ଧରିବେ, ଆଉ ଗୋଟେ କାଗଜରେ ମୁଁ ସେ ଡାକିବେ, ମୁଁ ଲେଖିବି। ଏମିତି ଆଗରୁ ଅନ୍ୟମାନେ କରିଛନ୍ତି। ମୁଁ ଯେତେବେଳେ ମାଟ୍ରିକ ପାସ୍, ମୋ ବାପାଙ୍କୁ ସେ କହିଲେ, ମୋ ନନାଙ୍କୁ, ଆରେ ସେ ଘରେ ବସିଛି ଆଉ ସେ ଭଲ ଷ୍ଟୁଡ଼େଣ୍ଟ, ଆମେ ତାଙ୍କୁ ଦଦେଇ ବୋଲି ଡାକୁ, ତାକୁ କହ ମୋ ପାଖକୁ ଆସିବ ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା। ତେଣୁ ତାଙ୍କ ପାଖରେ ମୁଁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ବାଲ୍ମୀକି ରାମାୟଣର ସିଏ ଡାକନ୍ତି, ମୁଁ ଲେଖେ।
ସେତିକିବେଳେ ସେ ମୋତେ ସଂସ୍କୃତ ଭାଷା ଆଉ ଓଡ଼ିଆ ଭାଷାର ଲିପି କେମିତି ଭଲ ହେବ ଏ ସେ ମୋ ଉପରେ ଭାରି ଖୁସି ଥିଲେ, କାହିଁକିନା ମୋ ଅକ୍ଷର ଭଲ ଆଉ ବିଶେଷ ଭୁଲ ମୋର ହୁଏନି, ସେ ମୋର ତ୍ରୁଟି ବାହାର କରିପାରେ ମୋତେ। ତଥାପି ସେ କେତେ ଗୁଡ଼ିଏ ଫର୍ମୁଲା ବତେଇଥିଲେ, ଯାହାକି ମୋତେ ଜୀବନରେ ପରବର୍ତ୍ତୀ କାଳରେ ବହୁତ ସାହାଯ୍ୟ କଲା। ଉପସର୍ଗ ଗୁଡ଼ାକ ପ୍ରୟୋଗ କରି କେମିତି ନୂଆ ଶବ୍ଦ ପ୍ରୟୋଗ କରିବ, ଏସବୁ ତାଙ୍କଠୁ ମୁଁ ଶିଖିଥିଲି। ବହୁ ବର୍ଷ ପରେ ତାଙ୍କର ସେ ବାଲ୍ମୀକି ରାମାୟଣ ବାହାରିଲା, ସେତେବେଳକୁ ସେ ଚାଲି ଯାଇଥିଲେ। ରାଜେନ୍ଦ୍ର ପ୍ରସାଦ ସେ ବହିକୁ ଉନ୍ମୋଚନ କରିଥିଲେ, ମୋର ମନେ ଅଛି, କିଲା ପଡ଼ିଆରେ ରାଧାନାଥ ରଥ ତାଙ୍କୁ ଉତ୍ସର୍ଗ କରିଥିଲେ ବହିଥିଲେ। ଲିଙ୍ଗରାଜ ମିଶ୍ର ଆଉ ରାଜେନ୍ଦ୍ର ପ୍ରସାଦ ହଜାରିବାଗ ଜେଲରେ ସ୍ୱାଧୀନତା ଆନ୍ଦୋଳନରେ ଥିଲେ, ତେଣୁ ସେମାନେ ବନ୍ଧୁ। ଆଉ ସେ ବହି ସାଙ୍ଗରେ ସମ୍ପୃକ୍ତ ଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ସେଇଠୁ ମୋ ଫାଦରଙ୍କର କ'ଣ ହେଲା ନା, ଅଳ୍ପ ବୟସରେ ତାଙ୍କର ପାରାଲିସିସ୍ ହେଇଗଲା। ସେ ଏତେ ପରିଶ୍ରମ କରୁଥିଲେ, ଆମେ ତାଙ୍କୁ କେବେ ଦେଖୁନି। ଆମକୁ ସକାଳେ ପଢ଼େଇ ଦେବେ, ଖାଇଦେଇ ଯିବେ, ସେ ରାତି 9ଟା 10ଟା ପରେ ସମାଜ ଅଫିସରୁ ଆସିବେ। ତେଣୁ ତାଙ୍କର ଲେଟ୍ ଫର୍ଟିଜ୍ରୁ ତାଙ୍କର ହାଇ ବ୍ଲଡ଼ ପ୍ରେସର ହେଇଗଲା। ତାପରେ ମୁଁ ମାଟ୍ରିକ ପାସ୍ କଲି 54 ମସିହାରେ। ସେ ପର୍ଯ୍ୟନ୍ତ ସେ ଟିକେ ଭଲ ଥିଲେ। 54 ମସିହା ପରେ ତାଙ୍କର ଏକବାର ଡିଟେରିଏସନ୍ କରିଗଲା। ତେଣୁ କ'ଣ ହେଲା ନା, ଆମେ 10 ଭାଇ ଭଉଣୀ, ତ ଘର ଚଳିବ କେମିତି? ମୁଁ ବଡ଼ ପୁଅ, ମୋ ଉପରେ ଜଣେ ନାନୀ ଅଛି। ତେଣୁ ମୋ ଫାଦରଙ୍କର ଭାରି ଭଲ ନାଁ ଥିଲା ଯେ ସେ ତ ମୁଁ କହିଛି, ସେ ପ୍ରଥମରୁ ପ୍ରେସ୍ ସୁପରିଟେଣ୍ଡେଣ୍ଟ, ଓଡ଼ିଶାର ଜଣେ ପ୍ରଖ୍ୟାତ ପ୍ରେସ୍ ସୁପରିଟେଣ୍ଡେଣ୍ଟ। ସିଏ ପ୍ରୁଫ୍ ଦେଖିବାରେ ବହୁତ ସୁନାମ ଅର୍ଜନ କରିଥିଲେ। ତେଣୁ ସେତେବେଳେ ଯିଏ ମୁଖ୍ୟ ପବ୍ଲିସର ସବୁ ବହିର ଥିଲେ, ସେମାନଙ୍କର ପ୍ରୁଫ୍ ଦେଖନ୍ତି ସିଏ। ସେତେବେଳେ ଥିଲା 8 ପେଜ୍ ଦେଖିଲେ 2 ଟଙ୍କା, 16 ପେଜ୍ର ପ୍ରୁଫ୍ ଦେଖିଦେଲେ 4 ଟଙ୍କା। କିନ୍ତୁ ସେତେବେଳେ 4 ଟଙ୍କାଟା କିଛି କମ୍ ନୁହଁ, ବର୍ତ୍ତମାନର 4000 ଟଙ୍କାରୁ ବେଶୀ ହେବ। ତେଣୁ ସେ ସେଇ କାମଟାକୁ ମୁଁ ନିଜେ କଲି। ମୋ ବାପା ଯେତେବେଳେ ପଡ଼ିଗଲେ, ମୁଁ କଲି। ସେତେବେଳେ ଷ୍ଟାଣ୍ଡାର୍ଡ଼ ବୁକ୍ ମାର୍ଟ, ଉମାଚରଣ ମହାନ୍ତିଙ୍କର କଟକ ପବ୍ଲିସିଂ ହାଉସ୍, ତାଙ୍କର ସବୁ ଯେଉଁ ବହି ବାହାରେ, ମୁଁ ରାତି 1 2ଟା ଯାଏଁ ପ୍ରୁଫ୍ ଦେଖେ। ଆମେ ଆରାମରେ ଚଳି ଯାଉଥିଲୁ ସେ ପଇସାରେ, କିଛି ସେତେବେଳେ ଅସୁବିଧା ହେଉନଥିଲା। ତାପରେ ମୁଁ ଯେଉଁ କଲେଜରେ ପଢ଼ିଲି, ମୁଁ ଇଣ୍ଟରମିଡ଼ିଏଟ୍ ଆଉ ଗ୍ରାଜୁଏଟ୍ ପିରିୟଡ଼ଟା ବହୁତ ଡିଷ୍ଟର୍ବାନ୍ସ ହେଲା। ମୁଁ ଦେଖିଲି ଯେ ମୋ ନନା ତ ଏମିତି ପଢ଼ିଲେଣି, ଗୋଟେ କେଉଁଠି କିରାନୀ ହେବି କି କ'ଣ ହେବି, କେମିତି କ'ଣ ଉପାୟରେ ଫ୍ୟାମିଲି ଚଳେ। ମୁଁ ଆଉ କ୍ୟାରିୟର ପ୍ରତି ଧ୍ୟାନ ଦେଲିନି। କିନ୍ତୁ ମୋର BSc ପଢ଼ିବା ପରେ ମୋ ଫାଦରଙ୍କର ଟିକେ ଇମ୍ପ୍ରୁଭ୍ ହେଲା, ସେ ପୁଣି ସମାଜ ଅଫିସ୍ ଗଲେ। ଗଲା ପରେ ମୁଁ MScଟା ଭଲକିରି ପଢ଼ିଲି, ଫାର୍ଷ୍ଟ କ୍ଲାସ୍ ପାଇଲି। ଆମ ଅମଳରେ MSc pass କଲା ପରେ ଚାକିରି ଥୁଆ ହେଇଥିଲା, ତୁମେ ଖାଲି DPI ଅଫିସରୁ ଯିବ, ଆପଏଣ୍ଟମେଣ୍ଟ ଆଣିବ। ମୁଁ ଦିନଟା ଡେରି କରିଦେଲି ରେଜଲ୍ଟ ବାହାରିବାର। ତେଣୁ ମୁଁ ଗଲାବେଳକୁ ସେତେବେଳେ ଯିଏ DDPI ଥିଲେ ଇନ୍ଦୁଭୂଷଣ ଦାସଗୁପ୍ତ, ସିଏ ମୋତେ କହିଲେ, ବାପା ଦିନେ ଡେରି କରିଦେଲ, କାଲି ରେଭେନ୍ସାଟା ପଳେଇଲା। ମୁଁ କହିଲି, ଆଉ ସାର୍ କ'ଣ ଅଛି? ନା, ବାରିପଦା ଆଉ ସମ୍ବଲପୁର ଅଛି। ମୁଁ କହିଲି, କାହିଁ ବାରିପଦା ଯିବି, ଯଦି କଟକ ଛାଡ଼ି ଯିବି, ସମ୍ବଲପୁରଟା ସେକେଣ୍ଡ ଗ୍ରେଟେଷ୍ଟ କଲେଜ, ମୁଁ ସମ୍ବଲପୁର ଯିବି। ସେଇଠୁ ଅର୍ଡ଼ର ଆଣିକିରି ସମ୍ବଲପୁର କଲେଜରେ ମୋର ଅଧ୍ୟାପକ ଜୀବନ ଆରମ୍ଭ କଲି। ସେଇ ସମ୍ବଲପୁରରେ ମୋର ହେଡ଼୍ ଅଫ୍ the department ଥିଲେ ଜୟନ୍ତ ମହାପାତ୍ର, ଯିଏ ଏବେ ଚାଲିଗଲେ। ସିଏ ମୋର ଅତି ପ୍ରିୟ। ଆଉ ମୋ ଫାଦର ତାଙ୍କୁ ଲେଖିଦେଇଥିଲେ ଗୋଟେ ଚିଠି ମୋ ଅଜାଣତରେ ଯେ ଏ କେବେ ଘର ଛାଡ଼ିନି, ଛୋଟ ପିଲାଟେ, ମୁଁ 20-21 ବର୍ଷରେ MSc pass କରିଥିଲି, ତେଣୁ ଆଉ ତାକୁ ଟିକେ ଆପଣ ନଜରରେ ରଖିବେ। ତେଣୁ ସିଏ ମୋ ଗାର୍ଡ଼ିଆନ୍ ଭଳିଆ ବିହେଭ୍ କଲେ, ବଡ଼ ଭାଇ ଭଳିଆ। ତାଙ୍କ ସ୍ତ୍ରୀ ମୋତେ ଭାରି ବହୁତ ଭଲ। କିନ୍ତୁ ସେତେବେଳର ଜୟନ୍ତ ମହାପାତ୍ର ଅନ୍ୟ ପ୍ରକାର ଥିଲେ। ସେ ଫଟୋଗ୍ରାଫି ଥିଲା ତାଙ୍କର ହବି। ତେଣୁ ସେ ଫଟୋଗ୍ରାଫ ଉଠାଇବା ପାଇଁ ମୋତେ ଧରିକି 4ଟା ପରେ ମୋ ଘରକୁ ପଳେଇ ଆସେ। ଆମେ 6ଟା ଯାଏ ବୁଲି ସମ୍ବଲପୁରର ସବୁ ସିନିକ୍ ଏରିଆର ଫଟୋ ଉଠାଉ। ସେ ଏଇଟା ତାଙ୍କର ହବି ଥିଲା। କିନ୍ତୁ ସେ ପ୍ରୋଲିଫିକ୍ ରିଡ଼ର। ଆଉ ମୋର ସେ ଗୋଟେ ଅଭ୍ୟାସ କରେଇଦେଲେ, ଆମେ ପ୍ରତିଦିନ ଲାଇବ୍ରେରୀରେ 2-3 ଘଣ୍ଟା ରହୁ। ସେଠି ଯେଉଁ ଲାଇବ୍ରେରିଆନ୍ ବି ସେତେବେଳେ ଥିଲେ ବଡ଼ ପ୍ରଖ୍ୟାତ ଲାଇବ୍ରେରିଆନ୍ ଅକ୍ଷୟ ବେହେରା ତାଙ୍କ ନାଁ, ଚାଲିଗଲେଣି। କିନ୍ତୁ ଏମିତି ଲାଇବ୍ରେରିଆନ୍ ମୁଁ ଆଉ ମୋ ଜୀବନରେ ଦେଖିନି। ବହିଟେ ଖୋଜିବା ମାନେ ସିଏ କାଢ଼ିକି ତୁମକୁ ଆଣିଦେବେ। ଆମେ ଯଦି ବେଶୀ ବେଳ ପଢ଼ିବୁ, ଚାହା ସାର୍ ମଗେଇଦେବେ କି, ସେ ଚାହା ମଗେଇକି ଦେବେ। ଆଉ ଯଦି କିଏ ପ୍ରଖ୍ୟାତ ଲୋକ, ସେ ତ ଆଉ ଥିଲା ସବୁଠୁ ସମ୍ବଲପୁରର ପ୍ରଖ୍ୟାତ କଲେଜ, ସେଠି ବଡ଼ ବଡ଼ ଲୋକମାନେ ମଧ୍ୟ ଆସି ସେ ଲାଇବ୍ରେରୀରେ ରିଡ଼ିଂ ରୁମ୍ରେ ପଢ଼ନ୍ତି। ମୋର ମନେ ଅଛି, ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ସେଠି ବର୍ଷେ କେତେ ମାସ ରହିଲି, ମୁଁ ପଢ଼ୁଥିଲି, ଜଣେ ଭଦ୍ରଲୋକ ଆସି ସଦାବେଳେ ଫୋର୍ଥ ବେଞ୍ଚରେ ବସନ୍ତି ଆଉ ମୋତେ ବାରମ୍ବାର ଚାହାନ୍ତି, କାହିଁକିନା ମୁଁ ସଦାବେଳେ ପଢ଼ୁଛି ସେଠି ବସିକିରି। ମୁଁ ଦିନେ ଅକ୍ଷୟ ବାବୁଙ୍କୁ ପଚାରିଲି, ମୁଁ କହିଲି ସେ କିଏ? ସେ କହିଲା ସିଏ ହେଉଛନ୍ତି ଶ୍ରଦ୍ଧାକର ରୂପକାର, ବିରୋଧୀ ଦଳର ନେତା ଆସେମ୍ବଲିର। ମୁଁ ଯାଇ ତାଙ୍କୁ ନମସ୍କାର କଲି। ନମସ୍କାର କଲାବେଳକୁ ସେ କହିଲେ ତୁମେ କେଉଁଠୁ ଆସିଛ? ମୁଁ ସେଇଠୁ ମୋ ଫାଦରଙ୍କ ନାଁ କହିଲେ। କହିଲେ ତ ଆମେ ଆର୍ତ୍ତଙ୍କ ପୁଅ। ମୁଁ କହିଲି ହଁ। ନା ମୁଁ ତାକୁ ଭଲ ଭାବରେ ଜାଣେ, ସମାଜ ମୁଁ ବହୁତ ଯାଏ, ଆଉ କେଉଁଠି ରହୁଛ, ଏମିତି ସବୁ ବୁଝାବୁଝି କଲେ, ମୋତେ ବହୁତ ଇଏ କଲେ। ସେକାଳେ ସେଇ ପ୍ରକାର ଥିଲା, ଏନକରେଜମେଣ୍ଟ ମିଳୁଥିଲା ବଡ଼ମାନଙ୍କଠୁ। ମୋତେ ବହୁତ ଆଶୀର୍ବାଦ କଲେ, ମୋର ମନେ ଅଛି। ତାପରେ ସେତେବେଳେ ମଧ୍ୟ ମୁଁ ଖାଲି ପଢ଼ାପଢ଼ି କରୁଥିଲି, କିଛି ଲେଖାଲେଖି କରିନି। ତାପରେ ମୋର ଯେତେବେଳେ ପିଏସ୍ସିରେ ରେଗୁଲାରାଇଜ୍ ହେଇଗଲା, ସେତେବେଳେ ପବିତ୍ର ମୋହନ ପ୍ରଧାନ ଶିକ୍ଷାମନ୍ତ୍ରୀ ଥିଲେ। ସିଏ ମୋ ଫାଦରଙ୍କର ଭାରି ସାଙ୍ଗ। ସିଏ ଜିଏମ୍ କଲେଜ ବୁଲିବାକୁ ଯାଇଥିଲେ। ମୋତେ ଯେମିତି ଦେଖିଲେ, କହିଲେ, "କିରେ, ତୁ ଏଠି କ'ଣ କରୁଛୁ?" ମୁଁ କହିଲି, "ମୁଁ ଏଠି ଲେକ୍ଚରର ଅଛି।" କହିଲେ, "କେମିତି? ମୁଁ ତ ତୋ ନନା ତ ମୋତେ କହିନି।" ମୁଁ କହିଲି, "ନାଇଁ, ମୁଁ ଏଠି ଅଛି ଲେକ୍ଚରର।" ତା 2-3 ମାସ ପରେ ମୋର ଯେମିତି ପିଏସ୍ସି ରେଗୁଲାର ହେଇଗଲା, ନନା କହିଲେ କି ସିଏ କଲେ, ମୋର ବିଜେପି କଲେଜ ନୂଆ ହେଉଥିଲା, 2-3 ବର୍ଷ ହେଲା ହେଇଥିଲା, ବିଜେପି କଲେଜକୁ ଟ୍ରାନ୍ସଫର୍ ହେଇଗଲା। ସେ ବିଜେପି କଲେଜ ଯେଉଁ ମୁଁ ଗଲି, ସେଇଠି କ'ଣ ହେଲା ନା, ମୁଁ ମୋର ଟିକେ ଥିଲା କହିବା ଅଭ୍ୟାସ ଆଉ ଲେଖିବା ଅଭ୍ୟାସ। ବିଜେପି କଲେଜରେ ଯେତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହୁଏ, ଆମେ ସବୁଠୁ ଜୁନିୟର, ନୂଆ ପିଏସ୍ସି ପାଇଛୁ, ମୁଁ ସବୁଥିରେ ଜଏନ୍ କରେ। ପ୍ରିନ୍ସିପାଲ୍ ଭାରି ବି ଖୁସି ହୁଅନ୍ତି, ସମସ୍ତେ ଖୁସି ହୁଅନ୍ତି। ସେଠି ଜଣେ ଥିଲେ ଡକ୍ଟର ନଟବର ସାମନ୍ତରାୟ, ଓଡ଼ିଆ ବିଭାଗରେ। ସେ ସେତେବେଳେ ଡକ୍ଟରେଟ୍ କରିନଥିଲେ, ଆମେ ଥିଲୁ, ସେ ଡକ୍ଟରେଟ୍ କଲେ। କିନ୍ତୁ ସିଏ ଲକ୍ଷ୍ୟ କରିଥିଲେ ମୋର ଗତିବିଧିକୁ। ସେତେବେଳେ ଯେଉଁମାନେ ଆମର ପୁରୁଣା ଶିକ୍ଷକମାନେ ଥିଲେ, ସେମାନେ ଆଜିର ଶିକ୍ଷକ ଭଳିଆ ନୁହନ୍ତି। ସେମାନେ ଆମକୁ ସାନ ଭାଇ ଭଳିଆ ଦେଖୁଥିଲେ ଏବଂ ଆମର କେମିତି ପ୍ରଶିକ୍ଷଣରେ ପ୍ରଗତି ହେବ, ନଲେଜ କେମିତି ବଢ଼ିବ, ଆମେ କେମିତି ଆମ ଦକ୍ଷତା ବଢ଼େଇବୁ, ସେ ପ୍ରକାରାନ୍ତରେ ଆମକୁ ଉପଦେଶ ଦେଉଥିଲେ, ପ୍ରତ୍ୟକ୍ଷ କହୁନଥିଲେ। ଥରେ କ'ଣ ହେଇଛି, ମୁଁ ମୋ ରୁମ୍ରେ ବସିଛି, ନଟବର ସାମନ୍ତରାୟ ଆସିଲେ। ମୁଁ ପାନ ସେତେବେଳେ ବହୁତ ଖାଉଥିଲି, ମୋତେ ଚାରିଟା ପାନ ଦେଇଦେଲେ। ମୁଁ କହିଲି, "ସାର୍, ଏକାଥରେ ଚାରିଟା? ମୁଁ ମାଗିଲେ ଗୋଟେ ମିଳେ। ଆଜି ମୋର ଗୋଟେ କାମ ଅଛି।" ମୁଁ କହିଲି, "ସାର୍, କ'ଣ କାମ କଥା? ମୁଁ ଆପଣ ଏତେ ସିନିୟର ଲୋକ, ଯାହା କହିବେ ମୁଁ କରିଦେବି, ପାନ ଦେବା କ'ଣ ଦରକାର?" ନା, ହରେକୃଷ୍ଣ ମହତାବ କହିଛନ୍ତି ଯେ ତାଙ୍କର ସେତେବେଳେ ନୂଆ ନୂଆ ଝଙ୍କାର ବାହାରୁଥାଏ, ଝଙ୍କାର ପତ୍ରିକାରେ କେହି ବିଜ୍ଞାନ ଲେଖା ଦେଉନାହାନ୍ତି। ଆଉ ମୁଁ ତାଙ୍କୁ କହିଲି, ବିଜେପିରେ ଗୋଟେ ପିଲା ଅଛି, ଭଲ କହୁଛି, ଆଉ ଓଡ଼ିଆରେ ଭଲ କହୁଛି, ଏ କହୁଛି, ତାର ଲେଖା ଆଣିବି ନା? ଆଣ, ମୁଁ ନିଶ୍ଚୟ ଛାପିବି। ମୁଁ କହିଲି, ମୁଁ ଆଜି ଯାଏ କିଛି ଲେଖିନି, ଏଇଟା ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା। ସେତେବେଳେ ଆମ କଲେଜରେ ଶାନ୍ତନୁ ବାବୁ, ଫାନ୍ତନୁ ବାବୁ, ମଇଁଷି ମହାନ୍ତି, ନଟବର ସାମନ୍ତ। ମୁଁ କହିଲି, ଆପଣମାନେ ପ୍ରଖ୍ୟାତ ଲେଖକ, ସେଥିରେ ବାହାରୁଛି, ମୁଁ ହଠାତ୍ ପ୍ରଥମେ ଗୋଟେ ଲେଖିଦେବି, ସେଥିରେ ବାହାରିଯିବ। ସେ କହିଲେ, ତୁ ତ ଅଦା ବେପାରୀ, ଜାହାଜ ବୋଲ କାହିଁ କରୁଛୁ? ତୁ ମୋତେ ଦେବୁ, ମୁଁ ତୋର ବାହାର କରିବି। ମୁଁ ସେଇଠୁ ତାଙ୍କୁ ସତରେ ଏମିତି ଲଗେଇଲେ ମୋ ସାଙ୍ଗେ। ତାପରେ ମୁଁ ତାଙ୍କୁ 15 ଦିନ ପରେ ଗୋଟେ ଲେଖା ଦେଇଦେଲି। ମୁଁ ଆଶ୍ଚର୍ଯ୍ୟ ହେଲି, ତାର 10 ଦିନ ପରେ ଡାକରେ ମୋ ପାଖକୁ ଝଙ୍କାରଟା ଆସିଗଲା। ସେଇଠୁ ମୁଁ ଟିକେ ଏନକରେଜ୍ ହେଲି। ସେଠୁ ସାର୍ ମୋତେ କହିଲେ ଯେ ଆଉ ଯୋଡ଼େ ଲେଖାଯାଏ। ସେ ଭାରି ଖୁସି ହେଇଛନ୍ତି। ମୋର ପ୍ରତି 2 ମାସ ଅନ୍ତରେ ମୁଁ ତିନିଟା ଲେଖା ବାହାର କଲି। ତାପରେ ସେଇଠୁ ସାର୍ ମୋତେ କହିଲେ, ତୁ ଆଉ ମୋତେ ଭାଇଆ ମିଡ଼ିଆ କରନା। ମୁଁ କହିଲି, ଆଉ କ'ଣ କରିବି? ନା, ତୁ ଡକ୍ଟର ହରେକୃଷ୍ଣ ମହତାବ, ପ୍ରଜାତନ୍ତ୍ର ପ୍ରଚାର ସମିତି ପର୍ସନାଲ ବୋଲି ଉପରେ ଲେଖିଦେବୁ, ଆଉ ତୋର ଏପଟେ ଦେବକାନ୍ତ ମିଶ୍ର ଲେଖି ଛାଡ଼ିଦେବୁ, ସେ ବାହାର କରିବେ, ଆଉ ମୋତେ ତୁ ଖୋଜିବା ଦରକାର ନାହିଁ। ତାପରେ ମୋର ପ୍ରତି 3-4 ମାସ ଝଙ୍କାର ଯେତେ ବର୍ଷ ଚାଲିଲା, ବହୁ ବର୍ଷ ପର୍ଯ୍ୟନ୍ତ ମୁଁ କେବଳ ବିଜ୍ଞାନ ଲେଖୁଥିଲି, ଆଉ କେହି ଲେଖୁନଥିଲି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ସିଏ ତାଙ୍କର ବିଜ୍ଞାନ ଉପରେ ଯଦି କିଛି ଗୋଟେ ଡାଉଟ୍ ହେଲା, ମୋର ଜଣେ ସାଙ୍ଗ ଥିଲେ ସେଠି ସରୋଜ ମହାନ୍ତି ବୋଲି, ସେ ଝଙ୍କାରର ଏଡ଼ିଟର ଥିଲେ, ପରିଚାଳନା ସମ୍ପାଦକ। ଏଇଲେ ବି ବଞ୍ଚିଛନ୍ତି, କିନ୍ତୁ ସେ ବୋଧେ ଚାକିରି ଛାଡ଼ିଦେଲେଣି। ସେ ମୋର ଭାରି ବନ୍ଧୁ ଥିଲେ। ସିଏ ତାକୁ ପଠେଇଦେବେ ମୋ ଘରକୁ ଯେ ଦେବକାନ୍ତ ମିଶ୍ରଙ୍କୁ ଡାକିରି ଆଣିବୁ, ଆଉ ମୁଁ ଯିବି ତାଙ୍କ ବାରଣ୍ଡାରେ ବସିବି, ସେଠି ବହୁତ ଲୋକ ଥିବେ, ବହୁ ବିଷୟ ଚର୍ଚ୍ଚା ହୁଏ, ବହୁ କଥା ମୁଁ ସେଠୁ ଶିଖିଛି, ଆଉ ମୋତେ ଯେତିକି ଦରକାର ସେ ପଚାରନ୍ତି, ମୁଁ କହିଦିଏ। ମୁଁ ବଡ଼ ଆଶ୍ଚର୍ଯ୍ୟ ହୁଏ। ଥରେ ସେ ମୋତେ କ୍ୱାଣ୍ଟମ୍ ମେକାନିକ୍ସ ଉପରେ ପଚାରିଲେ। ମୁଁ ତାଙ୍କୁ ଯେତିକି ପାରିବି ବୁଝେଇଲି। ମୁଁ କହିଲି, ସାର୍, ଆପଣ କ୍ୱାଣ୍ଟମ୍ ମେକାନିକ୍ସ କାହିଁକି ପଢ଼ି ବୁଝିବାକୁ ଚେଷ୍ଟା କରୁଛନ୍ତି? ନା, ମୁଁ ଏଥର ଝଙ୍କାରେ ଗୋଟେ ସମ୍ପାଦକୀୟ ଲେଖିବାକୁ ଚାହୁଁଛି। ମୁଁ କହିଲି, କାହିଁକି? ନା, ସିଏ ହେଇଛି କ'ଣ, ଆମେରିକାନ୍ ରିଭ୍ୟୁ ସେତେବେଳେ ଗୋଟେ ମ୍ୟାଗାଜିନ୍ ବାହାରୁଥିଲା, ତା ଦେହରେ ଗାନ୍ଧୀ ପିସ୍ ଫାଉଣ୍ଡେସନ୍ ଜଣେ ପଣ୍ଡିତ ଲୋକ, ଯିଏକି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଥିଲେ, ଚାକିରି ଛାଡ଼ି ଦେଇକିରି ଆସିକିରି ଆମେରିକାରୁ ଗାନ୍ଧୀ ପିସ୍ ଫାଉଣ୍ଡ, ସିଏ ଗୋଟେ ଆର୍ଟିକଲ୍ ଲେଖିଥିଲେ, ଗୋଟିଏ ଝିଅ କ୍ୱାଣ୍ଟମ୍ ମେକାନିକ୍ସ ଉପରେ ଭଲ ବହିଟିଏ ଲେଖିଛି, ତା'ର ଫିଲୋସଫିକାଲ ଇମ୍ପ୍ଲିକେସନ୍ କ'ଣ, ଦାର୍ଶନିକ ପୃଷ୍ଠଭୂମି କ'ଣ, ତା ଉପରେ ଆଲୋଚନା ହେଇଛି। ସେ ଆର୍ଟିକଲଟା ହେଉଛି 12 ପେଜ୍। ସିଏ ତାକୁ ପଢ଼ିଛନ୍ତି, ତାଙ୍କର ଯେଉଁ ଡାଉଟ୍ ମୋତେ ପଚାରିଲେ, ମୁଁ ସେଗୁଡ଼ା ସହଜରେ ବୁଝେଇଦେଲି। ତାପରେ ମୁଁ କହିଲି, ସାର୍, ମୋତେ ସେଇଟା ଟିକେ ଦେଉନାହାନ୍ତି, ମୁଁ ସେଇଟା ଉତାରିକି ରଖିବି। ନା, ନେଉନ ତା, କିନ୍ତୁ ଫେରେଇ ଦେବ। ସେ ଦେଉଥିଲେ। ଏଇଭଳିଆ ମୁଁ ତାଙ୍କ ପାଖକୁ 3-4 ଥର ଯାଇଛି ଏବଂ ଏ ଯେଉଁ ଅଭିଜ୍ଞତା ମୋର ବିରଳ ଅଭିଜ୍ଞତା। ସେ କ'ଣ କରନ୍ତି, ମୁଁ ମଝିରେ ମଝିରେ ଟିକେ ଖାମଖିଆଲିକି ଲେଖା ଦିଏନି। ଆପଣ ଦେଖିବେ ମୋ ଡ୍ରରେ ପୋଷ୍ଟ କାର୍ଡ଼ ଥିଲା। ସେ ପୋଷ୍ଟ କାର୍ଡ଼ରେ ସେ ଗୋଟିଏ ସଦାବେଳେ ଗୋଟିଏ ବାକ୍ୟ ଲେଖିବେ, "ଶ୍ରଦ୍ଧେୟ ଦେବକାନ୍ତ, ଝଙ୍କାର ପରିବାରକୁ ଭୁଲିଗଲଣି, ଡକ୍ଟର ହରେକୃଷ୍ଣ ମହତାବ।" ସେଇଟା ପାଇଲେ ମୁଁ ଧଡ଼ିକିରି ଲେଖିକିରି ତାଙ୍କୁ ଲେଖାଦିଏ। ଏଇ ପ୍ରକାର ଆମର ମୁଁ ତେଣୁ ମୁଁ ଝଙ୍କାରରେ ଲେଖିକିରି ମୋ ଲେଖକ ଜୀବନ ଆରମ୍ଭ କଲି। ତେଣୁ ଆଉ ମୋର ଯେଉଁ ପଢ଼ିବା, ମୋର ଗୋଟେ ସୁବିଧା ହେଲା କ'ଣ, ଯେହେତୁ ମୋ ବାପା ଓଲ୍ଡେଷ୍ଟ ପ୍ରେସମ୍ୟାନ୍ ଥିଲେ, ସବୁ ବହି ଦୋକାନୀ ମୋ ବାପାଙ୍କ ସାଙ୍ଗ। ତେଣୁ ମୁଁ ଯେଉଁ ଦୋକାନକୁ ଯିବି କେହି ମନା କରିବେନି। କେବଳ ତାଙ୍କ ରେଷ୍ଟ୍ରିକ୍ସନ୍ ହେଉଛି ବହି ଖରାପ କରିବନି। ମୁଁ ଯେଉଁ ଦୋକାନକୁ ଯିବି କଟକରେ, ବହି ଆଣିବି, ପଢ଼ିବି, ଫେରେଇ ଦେବି। ଆଉ ଯଦି କଦବା କେମିତି ଗୋଟେ ରଖିଲି ମୁଁ କିଣିବି, ନହେଲେ ନାହିଁ। ମୁଁ ଭୋରାସିୟସ୍ ରିଡ଼ର ପିଲାବେଳୁ ଥିଲି, ଉଭୟ ଇଂରାଜୀ ଆଉ ଇଏରେ। ସେଠୁ ଯେତେବେଳେ କଲେଜରେ ନାଁ ଲେଖାଇଲି, କିତାବ ମହଲ ବୋଲି ଗୋଟେ ଦୋକାନ ସେଠି ଥିଲା, ଏବେ ବି ଅଛି, ବଡ଼ ଦୋକାନଟେ। ସେଇ ଜଗଦୀଶ ଖଣ୍ଡାଇ ବୋଲି ଜଣେ ଥିଲେ, ସେଭଳିଆ ଲୋକ ଆଜିକାଲି ମିଳିବେନି। ସିଏ ରେଭେନ୍ସା କଲେଜରେ ଯେତେ କୃତବିଦ୍ୟ ଛାତ୍ର ଥିଲେ, ଯେତେ ଭଲ ଷ୍ଟୁଡେଣ୍ଟ ଥିଲେ, ଯେଉଁମାନେ ବହି ଖୋଜୁଥିଲେ, ସେ ନିଜେ ଚେଷ୍ଟା କରି ବହି ଆଣି ଆମକୁ ଦିଅନ୍ତି। ଆମେ ବହି ଯଦି ମାଗିବୁ ଦେବେ ସେ। ମୁଁ ଟିକେ ବହିରେ ବହୁତ କ୍ୟୁରିଓସିଟି, ମୁଁ ତ ପିଲାବେଳୁ ପଢ଼େ ବହି, ତାଙ୍କ ଦୋକାନରେ ଯାଇ ସବୁଦିନ ବହି ଘାଣ୍ଟେ। ସିଏ ବି ଦିନେ ମୋତେ ପଚାରିଲେ, "ତୋ ବାପା କିଏ?" ମୁଁ ନନାଙ୍କ ନାଁ କହିଲି। କହିଲେ, "ଆରେ ସିଏ ମୋତେ ବ୍ୟବସାୟରେ ପୁରେଇ ଯାଏ, ତୁ ଆର୍ତ ପୁଅ ମୋତେ କହୁନୁ।" ମୁଁ କହିଲି, "କ'ଣ?" ନା, "ତୁ ଏଥର ଯେଉଁ ବହି ନେବୁ ପଢ଼ିବୁ, ମୋତେ ଫେରେଇ ଦେବୁ, ଆଉ ପଇସା ଦେଇ କିଣିବା ଦରକାର ନାହିଁ।" ତେଣୁ ମୁଁ ଗୋଟେ ବିରାଟ ଇଏ ପାଇଗଲି। ତାପରେ ଯେତେବେଳେ ଚାକିରି ବାକିରି କଲି, ମୁଁ ଲେଖିବା ପାଇଁ ଯେଉଁ ବହି ଦରକାର କରେ ତାଙ୍କୁ, ମୁଁ ନୁହେଁ, ମୋ ଅମଳରେ ଯେତେ ଆଜିକାଲି ଆପଣ ଯେତେ ଓଡ଼ିଶାରେ ଅଭିଜ୍ଞ IAS officer ଲେଖୁଛନ୍ତି, ସାହିତ୍ୟରେ ଭଲ ନାଁ କରିଛନ୍ତି, ସୀତାକାନ୍ତ ବାବୁ ହେଲେ, ରମାକାନ୍ତ ରଥ ହେଲେ, ଏସବୁ ଏମାନଙ୍କୁ ସେ ତାଙ୍କର, ଅଜିତ ତ୍ରିପାଠୀ ହେଲେ, ତାଙ୍କର ଭାରି ପ୍ରିୟ ଥିଲେ ଏବଂ ସିଏ ତାଙ୍କୁ ବହି ଯୋଗାଉଥିଲେ। ସେ କାଳରେ ପବ୍ଲିସର, ଆଜି ସେତେବେଳେ ଇ କମର୍ସ ନଥିଲା, ତେଣୁ ଆମେ ଦୋକାନୀଙ୍କ ଥ୍ରୁରେ ହିଁ ବହି ମଗେଇବୁ। ଆଉ ସିଏ ଆମର ସୌଭାଗ୍ୟ, ସେ ଗୋଟେ ଲୋକ ଥିଲେ ଯିଏ ବହି ଚାହୁଁଥିଲା, ଯେଉଁ ବହି ସେ ତାକୁ ଯେମିତି ହେଲେ ଚେଷ୍ଟା କରି ଦେବେ। ତେଣୁ ମୋର ବହି ଲେଖିବା, ବହି ପଢ଼ିବା ଅଭ୍ୟାସକୁ ବହୁଗୁଣିତ କରିବାରେ ତାଙ୍କର ଅବଦାନ ବହୁତ ବେଶୀ। ମୁଁ ଯେତେବେଳେ ବିଜେବିରେ ଥିଲି, ସେତେବେଳେ ଝଙ୍କାରରେ ଲେଖିଲି। ତାପରେ ଅନ୍ୟ ପତ୍ରିକାରୁ ଇନଭାଇଟେସନ୍ ଆସିଲା। ସେତେବେଳେ ଆସନ୍ତାକାଲି ବୋଲି ଗୋଟେ ଭଲ ପତ୍ରିକା କଲିକତାରୁ ବାହାରୁଥିଲା। ଯେତେ ପତ୍ରିକା ତାକୁ ଦେଲି। ତାପରେ ସେଇଠୁ ବିଜୁ ପଟ୍ଟନାୟକଙ୍କର ଗୋଟେ କଳିଙ୍ଗ ବାହାରିଲା। କଳିଙ୍ଗରେ ବୈଦ୍ୟନାଥ ରଥ ବୋଲି ଜଣେ ଥିଲେ ମ୍ୟାନେଜର, ସେ ମୋ ଫାଦରଙ୍କର ସାଙ୍ଗ। ସେ କହିଲେ, "ହେରେ, ତୋ ପୁଅ ଲେଖୁଛି ଝଙ୍କାରରେ, ଆମ ଇଏରେ ସମ୍ବାଦପତ୍ରରେ କାହିଁ ଲେଖିବ ନା?" ସେ କ'ଣ ମନା କରିଛି? ସେ ଜାଣିନି ଯେ ଆପଣ ଛାପିବେ କି ନାହିଁ, ମୁଁ ତାକୁ କହିଦେଉଛି। ତାପରେ ମୋର ରେଗୁଲାରଲି ସପ୍ତାହରେ ଥରେ କଳିଙ୍ଗରେ ବାହାରିଲା। ତେଣୁ ତାପରେ ମୁଁ ଲେଖିବାକୁ ଆରମ୍ଭ କଲି ଓଡ଼ିଆରେ। ସେଇଠୁ ଲେଖିବା ପରେ ମୋ ଫାଦର ତ ସମାଜରେ ଥିଲେ, ରାଧାନାଥ ରଥ ଯେତେବେଳେ ଏଡ଼ିଟର ହେଲେ, ସିଏ କ'ଣ କଲେ, ସେ ଯେତେ ଟେକ୍ନିକାଲ ସ୍ପିଚ୍ ଦିଅନ୍ତି, ମୋ ସାନ ଭାଇ ଦେବପ୍ରସାଦ ମିଶ୍ର ତାଙ୍କ ପାଖରେ ଥିଲା ନ୍ୟୁଜ୍ ଏଡ଼ିଟର, ରିଟାୟାର କରିଗଲାଣି ସେ। ସିଏ ତାଙ୍କର ବି ବ୍ୟକ୍ତିଗତ ସଚିବ ଥିଲା। ସିଏ ତାକୁ କହନ୍ତି, ଯେଉଁ ଧରନ୍ତୁ ତାକୁ ମେଡ଼ିକାଲ କି ଇଞ୍ଜିନିୟରିଂ କି ଟେକ୍ନିକାଲ ସବଜେକ୍ଟରେ ବିଭିନ୍ନ ଜାଗାରୁ ନିମନ୍ତ୍ରଣ ଆସେ, ସିଏ କହିବେ, "ଗଲୁ ତ ଭାଇ ପଚାରିବୁ, ଏହାର ଫଣ୍ଡାମେଣ୍ଟାଲ ଶୁଣା ତାଙ୍କଠୁ ଆଣିବୁ ଆଉ ରେଫରେନ୍ସ ହେଇ ଆସିବୁ।" ମୁଁ ତାଙ୍କୁ ଯାହା ଦେବି, ସେ ମୋତେ ଏତେ ବିଶ୍ୱାସ କରୁଥିଲେ, ସେ ତାକୁ ଆଗ୍ରହରେ ଗ୍ରହଣ କରନ୍ତି, କମ୍ପୋଜ କରିବାକୁ ଦେଇଦିଅନ୍ତି, ତାପରେ ନିଜେ କରେକ୍ସନ୍ କରନ୍ତି। ସେଇଠୁ ମୋର ଗୋଟେ ସୁବିଧା ହେଲା ତା ଦ୍ୱାରା କ'ଣ, ସିଏ ମୋ ଭାଇ କହିଲେ, ତୋ ଭାଇ କହିବୁ ମୋ ଲାଇବ୍ରେରୀରୁ ଆସି ବହି ନେବ। ତାଙ୍କ ପୁଅ ଝିଅଙ୍କୁ ବି ସେ ଆଲାଉ କରନ୍ତିନି। କିନ୍ତୁ ମୋର ଗୋଟେ କଣ୍ଡିସନ୍ ଥିଲା, ମୁଁ ମ୍ୟାଗାଜିନ୍ ନେବି, ଯାହାକୁ ନେବି ତା ନାଁ ଲେଖିଦେବି, ପୁଣି ଫେରେଇଲା ବେଳେ ତାକୁ କାଟିବି, ପୁଣି ଆଉ ନେବି। ତେଣୁ ସେତେବେଳେ ସିଏ ମଗାଉଥିଲେ Atlantic magazine, Harper's Weekly, Newsweek, Time, Economist, Encounter ସବୁ ମଗାଉଥିଲେ ଏବଂ ତାକୁ ପଢ଼ିକିରି ସବୁ କିଲିବିଲା କରନ୍ତି। ସେ ଯାହାକୁ ପଢ଼ନ୍ତି ଅର୍ଡ଼ର, ମୁଁ ତାକୁ ସବୁ ଆଣି ପଢ଼ିଛି ପିଲାବେଳୁ। ତେଣୁ ମୁଁ MSc pass କଲା ପର୍ଯ୍ୟନ୍ତ, ତାପରେ ଲେକ୍ଚରର ଚାକିରି କିଛି ଦିନ କଲା ପର୍ଯ୍ୟନ୍ତ ତାଙ୍କ ଲାଇବ୍ରେରୀରୁ ପଢ଼ିଛି ଏବଂ ସମାଜରେ ସିଏ ମୋତେ ବରାବର ଚାହାନ୍ତି ମୁଁ ଲେଖା ଦେବାକୁ। ଇଭେଞ୍ଚୁଆଲି ସମୟକ୍ରମେ ସମାଜକୁ ପଦାରବିନ୍ଦ ମହାପାତ୍ର ଆସିଲେ ମ୍ୟାନେଜର। ସିଏ କହିଲେ, ତୁ ପ୍ରତି ସପ୍ତାହରେ ଗୋଟେ ଲେଖା ମୋତେ ଦେବୁ, ମୁଁ ଷ୍ଟେସନ ବୁଲିବାକୁ ଭଲ ପାଏ, ତୋଠୁ ଲେଖା ନେଇଯିବି, ରବିବାର ଦିନ ବାହାରିବ। ଦୁଇ ଚାରି ଥର ଆସିଲେ, ତାପରେ ଗୋଟେ ପିଅନ ପଠାଇଲେ। କିନ୍ତୁ ସେ ଯେତେ ଦିନ ଥିଲେ ସାପ୍ତାହିକ ସମାଜ, ଦୈନିକ ସମାଜରେ ମୋର ବାହାରୁଥିଲା। ତେଣୁ ସମ୍ବାଦପତ୍ର ଆଉ ପତ୍ରପତ୍ରିକାରେ ଲେଖିବାରେ ମୁଁ ଗୋଟେ ପ୍ରତିଷ୍ଠିତ ଲେଖକ ହେଇଗଲି, କିନ୍ତୁ ବହି ଲେଖିନଥିଲି। ମୁଁ ଯେତେବେଳେ 3-4 ବର୍ଷ ମୋର ହେଇଛି, ମୋର ରେଭେନ୍ସା କଲେଜ ଟ୍ରାନ୍ସଫର୍ ହେଇଗଲା।
ରେଭେନ୍ସା କଲେଜ ଟ୍ରାନ୍ସଫର୍ ହେଇଗଲା। ରେଭେନ୍ସା କଲେଜ ଆସିବା ପରେ ମୁଁ ବହି ଲେଖିବାକୁ ସ୍ଥିର କଲି, କାହିଁକିନା ସେ ମୁଁ ରହୁଥିଲି ବୁଢ଼ୀ ଠାକୁରାଣୀ ବୋଲି ଗୋଟେ ଜାଗାରେ, ତାକୁ ମାହିଦାସ ବଜାର କଟକ କହନ୍ତି, ବୁଢ଼ୀ ଠାକୁରାଣୀ ବୋଲି ସେଇଠି ରହୁଥିଲି। ସେଇ ପାଖରେ ସବୁ ବହି ଦୋକାନୀଙ୍କ ଘର। ସେମାନେ ମୋତେ କହିଲେ ଯେ ଆପଣ ସାଇନ୍ସ ଉପରେ ବହି ଲେଖ। ତେଣୁ ମୁଁ ପ୍ରଥମେ ଗୋଟେ ବହି ଲେଖିଲି, ଅଣୁ ପରମାଣୁ ଆଣବିକ ଶକ୍ତି। ସେ ବହିଟା ସେତେବେଳେ ଫ୍ରେଣ୍ଡସ୍ ପବ୍ଲିସର ଜଗନ୍ନାଥ ରଥ ଆଉ ସହଦେବ ପ୍ରଧାନ ମିଶିକିରି କରିଥିଲେ। ତେଣୁ ମୋର ମନେ ଅଛି, ମୋ ବହି ମୁଁ ଯେତେବେଳେ ଦେଲି, ଶାନ୍ତନୁ ଆଚାର୍ଯ୍ୟ ତାଙ୍କର ନରକିନ୍ନର ବହି ବି ଦେଇଥିଲେ। ଆମେ ଏକା ସମୟରେ ବହି ଦେଇଥିଲୁ। ତାର କିଛି ଦିନ ପରେ ସେ ଦୁଇ ଭାଗ ହେଇଗଲେ। ମୋ ବହିଟା ପଡ଼ିଗଲା ଜଗନ୍ନାଥ ରଥ ହାବଡ଼େ, ତା ଆଙ୍କ ବହିଟା ପଡ଼ିଗଲା ଫ୍ରେଣ୍ଡସ୍ ପବ୍ଲିସର ହାବଡ଼େ। ତେଣୁ ମୋ ବହି ଜଗନ୍ନାଥ ବାହାର କଲେ। ତାପରେ ମୁଁ ଆଉ ପଛକୁ ଚାହିଁନି। ଗୋଟାଏ ପରେ ଗୋଟେ, ଗୋଟାଏ ପରେ ଗୋଟେ ବହୁ publisher, Cuttack Student Store, Odisha Publishing House, Odisha Book Store, ଯେତେ କଟକରେ ବଡ଼ ଦୋକାନ ଅଛନ୍ତି, ସମସ୍ତେ ମୋ ବହି ଛାପିଲେ। ସେ ଗୋଟେ ଲାଭ ହେଉଥିଲା ତାଙ୍କର କ'ଣ ନା, ମୋ ଲେଖା ମଧ୍ୟ ଭଲ ହେଉଥିଲା କି କ'ଣ, କିନ୍ତୁ ସାଇନ୍ସ ବହି ଆଉ ଉପାଦେୟ ବହି, ତେଣୁ ତାକୁ ରାମମୋହନ ରାୟ କିଣୁଥିଲା। ତେଣୁ ମୁଁ ପ୍ରାୟ ଲେଖୁ ଲେଖୁ ବହୁତ ବହି ଲେଖିଲି। ତାପରେ ଯେତେବେଳେ ମୁଁ ସିନିୟର ହେଲି, ବିଭିନ୍ନ ସ୍ତରରେ ମୋତେ ଚାନ୍ସ ମିଳିଲା। ମୁଁ ଏଥିରେ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟର ଓଡ଼ିଆ ବିଭାଗର ସମ୍ପାଦନା ବିଭାଗରେ ରହିଲି। ତାପରେ ତାଙ୍କର ପାଞ୍ଚ ଛଅଟା ବହି ଅନୁବାଦ କଲି। ତାପରେ ମୁଁ ନିଜେ ଯେତେବେଳେ ପ୍ରଫେସର ବିପନ ଚନ୍ଦ୍ର ଥିଲେ ଚେୟାରମ୍ୟାନ୍ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ, ସେତେବେଳେ ଭୁବନେଶ୍ୱରରେ ଗୋଟେ ମିଟିଂ ହେଇଥିଲା। ସେଇ ମିଟିଂରେ ମୁଁ ତାଙ୍କୁ କହିଲି ଯେ ସାର୍, ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ କେବଳ ଗୋପବନ୍ଧୁ ଦାସ, ମଧୁସୂଦନ ଦାସଙ୍କର ମୁଁ ଜାଣିବାରେ ଯୋଡ଼ିଏ ବହି ବାହାର କରିଛି। ମୋର ଅଜ୍ଞତା ବଶତଃ ମୁଁ ଅନ୍ୟତ ନ ଜାଣିପାରେ, କିନ୍ତୁ ଆଉ ତ କାହିଁ ବହି ବାହାରୁନି ନା, କେହି ତ ଦେଉନାହାନ୍ତି କି ସଜେଷ୍ଟ କରୁନାହାନ୍ତି, ଆମେ କେମିତି ଦେବୁ? ତାପରେ ମୁଁ ତାଙ୍କୁ ଫୋର୍ସଫୁଲି କହିଲି, ନାଇଁ ସାର୍, ଅନ୍ୟମାନଙ୍କର 100 ବହି ବାହାରୁ, ମୁଁ ହୀନମନ୍ୟତା ଦୃଷ୍ଟି କହୁନି, କିନ୍ତୁ ଆମ ରାଜ୍ୟରେ ମଧ୍ୟ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କଥା ଲୋକେ ଜାଣିବା ଉଚିତ। ସେଇଠୁ ସେ କିଛି କହିଲେନି। ତାପରେ ଯେତେବେଳେ ଲଞ୍ଚ ଟାଇମ୍ ହେଲା, ମୋତେ ତାଙ୍କ ରୁମ୍କୁ ଡାକିଲେ। କହିଲେ, "I am very pleased with you. You suggest me two names." ମୁଁ ତାଙ୍କୁ ଆଧୁନିକ ଯୁଗରୁ ପ୍ରାଣକୃଷ୍ଣ ପରିଜାଙ୍କ ନାଁ କହିଲି ଆଉ ଯେଉଁ ସାମନ୍ତ ଚନ୍ଦ୍ରଶେଖରଙ୍କ ନାଁ କହିଲି। ସେ ଦୁଇଟାକ ଇମିଡ଼ିଏଟଲି କମିଟିରେ ପାସ୍ ହେଇଗଲା। ପାସ୍ ହେଇଗଲା ପରେ ଦେଖନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ କେମିତି, ମୁଁ ଏପର୍ଯ୍ୟନ୍ତ ଜାଣିନି ଯେ ସାମନ୍ତ ଚନ୍ଦ୍ରଶେଖର ବହି ବାହାରିଛି କି ନାହିଁ। କିନ୍ତୁ ମୋତେ ବୁଲି ବୁଲି, ଯେହେତୁ ମୁଁ ସାଇନ୍ସ ଲୋକ, ମୋତେ ବିପନ ଚନ୍ଦ୍ର କହିଲେ, ଆରେ ତିନି ଜଣ ଲୋକ ଅଥରସିପ୍ ନେଲେ, ରାଇଟ୍ ଟାଇମ୍ରେ ଦେଉନାହାନ୍ତି, ଏ ଟଙ୍କାଟା ଲ୍ୟାପ୍ସ କରିଯିବ। ମୁଁ କହିଲି, ସାର୍, ମୁଁ ଲେଖିଦେଉଛି, ମାସେ ଭିତରେ ଦେବି। ତେଣୁ ମୋର ଅରିଜିନାଲ୍ ଲେଖା ପ୍ରାଣକୃଷ୍ଣ ପରିଜା ଜୀବନୀ ବାହାର କଲେ। ଇଏ ତାପରେ ସେତିକିବେଳେ ପରବର୍ତ୍ତୀ କାଳ ଯେତେବେଳେ ସୀତାକାନ୍ତ ମହାପାତ୍ର ଚେୟାରମ୍ୟାନ୍ ହେଲେ, ତାଙ୍କୁ ମୁଁ କହିଥିଲି ଯେ ବିନୋଦ କାନୁନଗୋଙ୍କର ଗୋଟେ ବହି କରନ୍ତୁ, କାହିଁକିନା ଓଡ଼ିଶାରେ ଏନସାଇକ୍ଲୋପିଡ଼ିଆ ସେ ଆରମ୍ଭ କରିଛନ୍ତି, ତାଙ୍କର ବହୁ କ୍ଷେତ୍ରରେ ପ୍ରଶସ୍ତି ଅଛି। ସେମାନେ ବି ରାଜି ହେଲେ। ସୁଖର କଥା, ଯାହା ହଉ ସେ ବହିଟା ବାହାରି ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଛି। ତେଣୁ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଥିଲା। ଆଉ ମୋର ସାହିତ୍ୟିକ ପ୍ରତିଭା ବିକାଶ ଦିଗରେ ମୁଁ ବହୁତ ସାଂସ୍କୃତିକ ଅନୁଷ୍ଠାନ ସାଙ୍ଗେ ସମ୍ପୃକ୍ତ ହେଇଗଲି। ମୋର ଜଣେ ବନ୍ଧୁ ଥିଲେ ଚିତ୍ତ ଭାଇ, ଚିତ୍ତରଞ୍ଜନ ଦାସ, ଆପଣ ଜାଣିଥିବେ ନା। ସିଏ ମୋ ଘରେ ପ୍ରାୟ ଅଧିକାଂଶ ସମୟ ମୋରି ଘରେ କଟାନ୍ତି। ଆମେ ଅତି ଇଣ୍ଟିମେଟ୍ ସାଙ୍ଗ ଥିଲୁ। ତେଣୁ ସିଏ ମୋତେ କହିଲେ, ତୁମେ ଗୋଟେ କୂପମଣ୍ଡୁକ ଲୋକ, ଏତେ ବିଦ୍ୱାନ ଲୋକ, ତୁମେ ମିଶୁନ କାହିଁକି କାହା ସାଙ୍ଗେ? ମୁଁ କହିଲି, କାହିଁ ସମୟ ଗୁଡ଼ା ନଷ୍ଟ କରିବି? ମୋତେ କହିଲେ, ନାଇଁ, ତୁମେ ଯୋଡ଼େ ଅନୁଷ୍ଠାନ ସାଙ୍ଗେ ମିଶ। ସେଠୁ ମୋତେ ନେଇ ୟୁନିଭର୍ସରେ ଜୁଟେଇଲେ। ୟୁନିଭର୍ସରେ ଆଉ ଗୋଟେ ଓଡ଼ିଆ ଗବେଷଣା ପ୍ରତିଷ୍ଠାନ, ତାକୁ କୃଷ୍ଣଚନ୍ଦ୍ର ବେହେରା ଆଉ କ୍ଷେତ୍ରବାସୀ ନାୟକ ଆରମ୍ଭ କଲେ। ଏପର୍ଯ୍ୟନ୍ତ ବି ବଢ଼ିଆ ଚାଲିଛି, ସେ ୟୁନିଭର୍ସ ବି ଚାଲିଛି। ସେଇଠି ମୋତେ ଜଏନ୍ କରାଇଲେ। ସେଇଠି ଯେତେବେଳେ ମୁଁ ଜଏନ୍ କଲି, ତାଙ୍କର ଉପଦେଷ୍ଟା ଥିଲେ ଜଷ୍ଟିସ୍ ହରିହର ମହାପାତ୍ର, ପ୍ରଫେସର ସଦାଶିବ ମିଶ୍ର, ଆଉ ତାଙ୍କର କୋର୍ ଗ୍ରୁପ୍ରେ ଥିଲେ ସୀତାକାନ୍ତ ମହାପାତ୍ର, ଏସ୍ ଆର୍ ପାଲ, ଚିତ୍ତରଞ୍ଜନ ଦାସ ଆଉ ବିଘ୍ନରାଜ ପଟେଲ, ନାଁ ଶୁଣିଥିବେ, ଓଲ୍ଡ IAS, ଏ ବହୁତ ଲୋକ ଏଇଭଳିଆ ଥିଲେ। ମୁଁ ତା ଭିତରେ ସବୁଠୁ ଜୁନିୟର ମୋଷ୍ଟ ହେଲି। କିନ୍ତୁ 2-4 ମାସ ପରେ ସେମାନେ ମୋତେ ଏତେ ଭଲ ପାଇଗଲେ, ମୁଁ ତାଙ୍କ କୋର୍ ଗ୍ରୁପ୍ରେ ପଶିଗଲି, ଆଉ ବାହାରି ପାରିଲିନି। ତେଣୁ ମୁଁ ତାଙ୍କର କେତେ ଗୁଡ଼ିଏ ବହି ଏଡ଼ିଟ୍ କରିଛି, କେତେ ବହି ଲେଖିଛି, ଆଉ ସବୁ ଇଣ୍ଟରନ୍ୟାସନାଲ୍ ସେମିନାରରେ କନଭେନର କାମ କରିଛି। ବହୁତ ଅଭିଜ୍ଞତା ମୁଁ ୟୁନିଭର୍ସରୁ ଅର୍ଜନ କଲି। ବାକି ଆଉ ଗୋଟିଏ ଅନୁଷ୍ଠାନ ହେଲା ବିଜ୍ଞାନ ପ୍ରଚାର ସମିତି। ବିଜ୍ଞାନ ପ୍ରଚାର ସମିତିରେ ମୁଁ ରେଭେନ୍ସା କଲେଜ ଜଏନ୍ କଲି। ଗୋକୁଳାନନ୍ଦ ମହାପାତ୍ର ଆଉ ଗୋପାଳ ଚନ୍ଦ୍ର ପଟ୍ଟନାୟକ, ସେ ଥିଲେ, ଆମେ ଚାକିରି କଲାବେଳେ ସେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ପ୍ରିନ୍ସିପାଲ ଥିଲେ। ତାଙ୍କର ଗୋଟେ ପୁଅ ମୋର ବି କ୍ଲାସମେଟ୍। ସିଏ ଗୋପାଳ ପଟ୍ଟନାୟକ ଆଉ ଗୋକୁଳାନନ୍ଦ ମହାପାତ୍ର ଦିହେଁ ମିଶିକିରି ବିଜ୍ଞାନ ପ୍ରଚାର ସମିତି ଆରମ୍ଭ କଲେ। ମୁଁ ରେଭେନ୍ସା ଆସିଲା ବେଳକୁ ସେଇଟା 4-5 ବର୍ଷ ଚାଲିଥିଲା। ଆଉ ସେଠି ଡକ୍ଟର ବିଦ୍ୟାଧର ପାଢ଼ୀ, ପ୍ରମୁଖ ବିଜ୍ଞାନ ସାହିତ୍ୟ ଲେଖକ ଏବଂ କାଲଟେକ୍ର ସେ PhD MS, ବହୁତ ବିଦ୍ୱାନ ଲୋକ, ସିଏ ତାର ଥିଲେ ସମ୍ପାଦକ ମୁଁ ଯେତେବେଳେ ଜଏନ୍ କଲି। ତାପରେ ମୁଁ ଯେଉଁ କହିଲି, ମୁଁ କଟକ ଆସିବା ପରେ ଲାଗ ଲାଗ ବହି ଗୁଡ଼ା ବାହାର କଲି। ମୁଁ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ହେବାର ବର୍ଷେ 2 ବର୍ଷ ଭିତରେ ମୋର ବୋଧେ 5-6 ଖଣ୍ଡ ବହି ବାହାରିଗଲା। ତାକୁ ବିଦ୍ୟାଧର ପାଢ଼ୀ ଲକ୍ଷ୍ୟ କରିଥିଲେ। ସିଏ ସେଇଠୁ ଦିନେ ହଠାତ୍ କହିଲେ, ନାଇଁ, ମୁଁ ଆଉ ଏତେ ଦିନ ରହିଲେ ରହିବନି, ଦେବକାନ୍ତ ହେବ ଏଡ଼ିଟର। ମୁଁ କାବା ହେଇଗଲି। ମୁଁ କହିଲି, ଏଡ଼େ ଜୁନିୟର ଲୋକଟା, ମୋର ଚାକିରି 2-4 ବର୍ଷ, ସବୁ ବୁଢ଼ା ଲୋକ ବସିଛନ୍ତି, ବିଶ୍ୱନାଥ ସାହୁ ଏଗ୍ରିକଲଚରର, କୁଳମଣି ସାମଲ, ବିଦ୍ୟାଧର ପାଢ଼ୀ ଆଉ ଶାନ୍ତିଲତା କାନୁନଗୋ ଚାଲିଗଲେଣି, ସେ ବହୁତ ସିନିୟର ଲୋକ, ଇଏ ଜୟକୃଷ୍ଣ ମହାନ୍ତି ମେଡ଼ିକାଲର, ଏମାନେ ସବୁ ମେମ୍ବର ଥିଲେ। ମୁଁ କହିଲି, ଏତେ ବଡ଼ ବଡ଼ ଲୋକ ଅଛନ୍ତି, ବାପ ସମାନ ଲୋକ, ଆଉ ମୁଁ ଗୋଟେ କ'ଣ ହେବି? ସିଏ କହିଲେ, ନାଇଁ, ତମେ ତ ହେବ। ଆଉ ସେଇଠୁ ଅନ୍ୟମାନେ ହଁ ମାରିଦେଲେ, ମୁଁ ହେଇଗଲି। ତାପରେ ତାଙ୍କର ସେତେବେଳେ ବନମାଳୀ ପଟ୍ଟନାୟକ ଥିଲେ ଓଡ଼ିଶାର ଶିକ୍ଷାମନ୍ତ୍ରୀ। ସିଏ ବିଜ୍ଞାନ ପ୍ରଚାର ସମିତି ପ୍ରତି ବହୁତ ଆକୃଷ୍ଟ ହେଇଗଲେ। ସେ ଦେଖିଲେ ଆମର ସବୁ ତ ବହି ବାହାରୁଛି ଆଉ ବିଭିନ୍ନ ପତ୍ରିକାରେ ବିଜ୍ଞାନ ପ୍ରଚାର ଅଧିବେଶନ ବାହାରୁଛି। ସେ ଶିକ୍ଷାମନ୍ତ୍ରୀ ଯେହେତୁ ଥିଲେ, ସେତେବେଳେ ବିଜ୍ଞାନ ବହୁତ ତଳ ସ୍ତରରେ ଥିଲା। ସେ କହିଲେ, ଏମାନେ ଓଡ଼ିଶାରେ ବିଜ୍ଞାନ ପ୍ରଚାର ପାଇଁ ମନକୁ ମନ ଏତେ କାମ କରୁଛନ୍ତି, ଆମେ ସରକାର ତରଫରୁ କିଛି ସାହାଯ୍ୟ କରିବା। ତେଣୁ ମୁଁ ଆଉ ଗୋକୁଳାନନ୍ଦ ବାବୁ ଆମେ ସବୁ ଗଲୁ। ସେଇଠୁ ସିଏ 5000 ଟଙ୍କା ଆମକୁ ଦେଲେ। ସେତେବେଳର 5000 ଆଇଲେ 50,000 ଲକ୍ଷରେ ବି ହେବନି। କାହିଁକିନା ସେଇ 5000 ଟଙ୍କାରେ ମୁଁ ସମ୍ପାଦକ ଥିଲି, 5ଟା ବହି ଏଡ଼ିଟ୍ କଲି ଆଉ ଗୋଟେ ସୋଭେନିୟର ଏଡ଼ିଟ୍ କଲି। ପ୍ରାଚୀନ ଭାରତରେ ବିଜ୍ଞାନ, ଆମ ଦରକାରୀ କାଗଜ, ବହୁରୂପୀ ଆମ ବାତ, ଡାଇନୋସର, ଏମିତି ବହି ସବୁ ବାହାର କଲି। ତାପରେ ଗୋଟେ ସୋଭେନିୟର କଲି। ତାପରେ ହେଲା କ'ଣ ନା ମୋର ଆଡ଼ମିନିଷ୍ଟ୍ରେଟରକୁ ବଦଳି ହେଇଗଲା। ମୁଁ ପ୍ରଥମେ ଗଲି Board of Secondary Education secretary ହେଇ, ତାପରେ ଆସିଲି ରେଭେନ୍ସା କଲେଜ ଭାଇସ୍ ପ୍ରିନ୍ସିପାଲ, ତାପରେ ଗଲି ଫେର ସେ ବୋର୍ଡ଼କୁ। ବୋର୍ଡ଼ରେ ମୋତେ ପ୍ରମୋସନ୍ ମିଳିଗଲା ପ୍ରଫେସର ଗ୍ରେଡ଼୍। ପ୍ରଫେସର ଗ୍ରେଡ଼୍ରେ ମୋର ରାଉରକେଲାରେ ପ୍ରିନ୍ସିପାଲ ହେଲା। ମୋ ମିସେସ୍ ଦେହ ଖରାପ ହେଲା, ମୁଁ ରାଉରକେଲାରୁ ବିଜୁବାବୁଙ୍କୁ ଧରି, ସେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ, ଧରିକି ପଳେଇ ଆସିଲି। ପଳେଇ ଆସିକିରି କାଉନସିଲ୍ ଯେଉଁ ହାୟର ଏଜୁକେସନ୍, ସେଠି ଭାଇସ୍ ଚେୟାରମ୍ୟାନ୍ ହେଲି। ତାପରେ ସେଠି ମୋର ଜଣେ ସାଙ୍ଗ ଥିଲେ ସୌରୀନ୍ଦ୍ର ବାରିକ, ନାଁ ଶୁଣିଥିବେ, ବଢ଼ିଆ ଲେଖନ୍ତି। ତାଙ୍କ ଦେହ ଅତି ଖରାପ ହେଲା। ମୋତେ ଶିକ୍ଷାମନ୍ତ୍ରୀ ଡାକିକିରି କହିଲେ, ତମେ ତ ଏଇଠି ଭାଇସ୍ ଚେୟାରମ୍ୟାନ୍ ଅଛ, କଟକ ତମ ଘର, ତମେ ଯିବା ଆସିବା କରିବ ଶୁଣୁଛି, ତମକୁ ବୋର୍ଡ଼ ଭାଇସ୍ ପ୍ରେସିଡେଣ୍ଟ କରିଦେଲେ ଚାଲିଯିବ। ମୁଁ କହିଲି, ସାର୍ କାହିଁକି କହୁଛନ୍ତି? ନା, ସୌରୀକୁ ଏଠି ଟିକେ ମୋର ପୋଷ୍ଟ କରିବା ଇଚ୍ଛା, ସେ ମୋର ଭାରି ସାଙ୍ଗ। ମୁଁ କହିଲି, ସାର୍ ଅତି ଆନନ୍ଦର କଥା, ମୁଁ କଟକରେ ରହିବି, ସେ ଏଠି ରହିବେ, ଏକା ଏକା ଆଡ଼ମିନିଷ୍ଟ୍ରେଟିଭ। ତେଣୁ ବୋର୍ଡ଼କୁ ଏଠିକି ପଳେଇ ଆଇଲି। ତାପରେ ସେଠି ଭାଇସ୍ ପ୍ରେସିଡେଣ୍ଟ ଥିଲି ସେଠି। ତାପରେ ମୋର ସେଠି ପ୍ରେସିଡେଣ୍ଟ ହେଇଗଲି। ଆଉ ପ୍ରେସିଡେଣ୍ଟ ହେଲେ ମୋର 3 ଜାଗାରେ ଡେପୁଟେସନ୍, ମୋ ଦର ପେନସନ୍ କେମିତି ପାଇବି? ମୁଁ ଯେଉଁ ପ୍ରଫେସର ହେଇଛି, ମୁଁ 5-6 ବର୍ଷ ପ୍ରଫେସର ସ୍କେଲ୍ ପାଇନି, କାରଣ ମୋତେ ସମୟ ହୁଏନି। ଯେତେବେଳେ ଯାଏ ସେଠି ଜଣେ କ୍ଲର୍କ ଥାନ୍ତି, ସେ ଆମର ଷ୍ଟୁଡେଣ୍ଟ ଥିଲେ ବିଜେବିରେ, ମୁଁ କରିଦେବି ସାର୍ ଯାଆନ୍ତୁ, କିଛି କଲେନି। ତାପରେ ମୋତେ ଦିନେ ଆମର ସେତେବେଳେ ଏଜୁକେସନ୍ କମିଶନର ଥିଲେ ପ୍ରଦୀପ କୁମାର ମହାନ୍ତି। ପ୍ରଦୀପ ମହାନ୍ତି ଚିଫ୍ ସେକ୍ରେଟାରୀ ହେଇ ରିଟାୟାର କରିଗଲେଣି। ପ୍ରଦୀପ କୁମାର ମହାନ୍ତି ମୋତେ ଫୋନ୍ କଲେ କେଉଁଠୁ ମୋ ନମ୍ବର ନେଇ ଯେ ଆପଣ ଆଡ଼ିସନାଲ୍ ସେକ୍ରେଟାରୀ ହେବେ କି? ମୁଁ କହିଲି, କାହିଁକି ସାର୍? କହିଲେ, ଆଉ DPI post ତ ଆପଣଙ୍କ ପାଇଁ ନାହିଁ, ଜଣେ ହେଇଯାଇଛି, ଆପଣ ଦ୍ୱିତୀୟ ଲୋକ, ତେଣୁ ଆପଣ ଆଡ଼ିସନାଲ୍ ସେକ୍ରେଟାରୀ ଆସନ୍ତୁ। ମୁଁ କହିଲି, ସାର୍ ଆଜି ଦେଲେ ମୁଁ ଆଜି ଜଏନ୍ କରିଯିବି। କହିଲେ, କାହିଁକି? ମୁଁ କହିଲି, ସାର୍ ମୁଁ ପେନସନ୍ କେମିତି ପାଇବି? ମୋର ତ ଏତେ ଡେପୁଟେସନ୍, ମୁଁ ଗୁଡ଼ାଏ ଛୁଟିରେ ରହିଛି। ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଉପରେ ବିଗିଡ଼େ ଛୁଟି ନେଇଯାଏ, ବହି ଲେଖେ, ଆଉ ତେଣୁ ମୋର କିଛି ରେଗୁଲାରାଇଜ୍ ହେଇନି, ମୁଁ ପେନସନ୍ କେମିତି ପାଇବି? ମୋର ଚାକିରି ସରି ଆଇଲାଣି। ସେଇଠୁ ସିଏ ମୋତେ ଆଡ଼ିସନାଲ୍ ସେକ୍ରେଟାରୀ ନେଇଗଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଦେବପ୍ରତିମ ଲୋକ। ସିଏ ତାଙ୍କ ପିଲାମାନେ ସେତେବେଳେ ଦିଲ୍ଲୀରେ ରହୁଥିଲେ, ସେ ଅନେକ ସମୟ ଦିଲ୍ଲୀ ପଳାନ୍ତି। ମୁଁ ଏଜୁକେସନାଲ୍ ଲୋକ, ଡେପୁଟେସନରେ ଯାଇଛି, କିନ୍ତୁ ମୁଁ ଚାର୍ଜରେ ରହେ। ତାଙ୍କର ମୋ ଉପରେ ଏତେ ବିଶ୍ୱାସ ହେଇଗଲା ଯେ ମୁଁ ସେଇ ଚାର୍ଜରେ ରହିଲି। ତାପରେ ସେଇଠୁ ସିଏ ମୋତେ ଦେଖନ୍ତୁ କେମିତି କଥାବାର୍ତ୍ତା ହୁଏ ବହି ବିଷୟରେ। ସେ ଜାଣନ୍ତି ଯେ ମୁଁ 5:30 ବସ୍ରେ କଟକ ଆସେ, ତେଣୁ ଆମେ 5ଟା ବେଳକୁ ଯାଉ। ସେ ହର୍ଲିକ୍ସ ପିଅନ୍ତି, ମୁଁ କଫି ପିଏ। ଆମେ ବହି ଉପରେ ଆଲୋଚନା କରୁ। ଆମେ ଦିନେ କଥା ହେଉଛୁ, ସେଠି ଯିଏ ଆକାଉଣ୍ଟ ସୁପରିଟେଣ୍ଡେଣ୍ଟ ସିଏ ଆସି ତାଙ୍କୁ କହିଲେ, ଏ ସାର୍ଙ୍କର ବିଲ୍ ଆମେ କରିବୁନି।
ଇଏ ଗୋଟେ ଆଡ଼ିସନାଲ୍ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀଠୁ 5,000 ଟଙ୍କା କମ୍ ପାଉଛନ୍ତି। ସେଇଠୁ ତାକୁ ସେ ବିଦା କରିଦେଲେ। କହିଲେ, ଜଗନ୍ନାଥ କଥା କ'ଣ? ମୁଁ କହିଲି, ସାର୍, ଏଇଆ କଥା, ମୁଁ ପ୍ରଫେସର ସ୍କେଲ୍ ଏପର୍ଯ୍ୟନ୍ତ ପାଇନି, ରିଡର ସ୍କେଲ୍ରେ ଅଛି, ମୋର ରିଟାୟାରମେଣ୍ଟ ଆଉ 4 ମାସ। ମୁଁ କହିଲି, ସାର୍, ଗୋଟେ କାମ କରନ୍ତୁ, ମୋତେ ରିଡରରେ କନଫର୍ମ କରିଦିଅନ୍ତୁ ଆଉ ମୋ ସର୍ଭିସ୍ ବୁକ୍ଟାକୁ ରେଗୁଲାରାଇଜ୍ କରିଦିଅନ୍ତୁ, ତାହେଲେ ମୁଁ ଆପଣଙ୍କ ଅମଳରେ ରିଟାୟାର କରିଗଲେ ପେନସନ୍ଟା ତ ରିଡରରେ ପାଇପାରିବି ତ। ସେ ହସିଲେ, କହିଲେ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ କଥା ବୁଝିବି। ମୁଁ ତା ପରଦିନ ଅଫିସ୍ ଗଲାବେଳକୁ ସେଇ ଯେଉଁ କ୍ଲର୍କ ଥିଲା, he is already transferred. ସେ ଚିଫ୍ ସେକ୍ରେଟାରୀକୁ ମିଟ୍ କରି ତାକୁ ଟ୍ରାନ୍ସଫର୍ କରି ଆଉ ଜଣକୁ ଆଣିଛନ୍ତି। ମୁଁ 11ଟା ବେଳେ ଅଫିସ୍ ଯାଏ ତାଙ୍କ ପରମିସନ୍ ନେଇ। ମୁଁ ଗଲା ପରେ ଜଣେ କିରାନୀ ଆସି ନୂଆ ମୋତେ ନମସ୍କାର କଲେ, କହିଲେ, ସାର୍, ମୋତେ ଅର୍ଡ଼ର ହେଇଛି 21 ଦିନରେ ଆପଣଙ୍କର ସବୁ ରେଗୁଲାରାଇଜ୍ କରିବି। ମୁଁ ମୋର ପ୍ରକୃତରେ ସାର୍ 21ଟା ଅର୍ଡ଼ର ବାହାର କଲେ, ସବୁ ରେଗୁଲାରାଇଜ୍ ହେଲା। ମୋତେ ବୋର୍ଡ଼ କାଉନସିଲ୍ ସବୁ ଆସି ମୋର ଏରିୟର ଦେଇଗଲେ, ଇଏ କଲେ। ମୁଁ ସେଇଠୁ ରିଟାୟାର କଲି। ରିଟାୟାର କଲା ପରେ ମୁଁ ଅଳ୍ପ କିଛି ଦିନ ବିଜ୍ଞାନ ଏକାଡେମୀ, ଓଡ଼ିଶା ବିଜ୍ଞାନ ଏକାଡେମୀ, ତା ପ୍ରେସିଡେଣ୍ଟ 2 ବର୍ଷ ଥିଲି। ସେତିକିବେଳେ ମଧ୍ୟ ମୁଁ ବହୁତ ଭଲ ଅଭିଜ୍ଞତା ଲେଖିବା ଉପରେ ଅର୍ଜନ କଲି। କାହିଁକିନା ସେଠି ଥିଲାବେଳେ ମୁଁ ମୋର ତ୍ରିବିକ୍ରମ ପତିଙ୍କ ସାଙ୍ଗେ ଦେଖାହେଲା। ସେ ଗୋଟେ ଅତି ଅଗାଧ ପାଣ୍ଡିତ୍ୟ ତାଙ୍କର। ସେ ଲେଖନ୍ତି ଯେମିତି, କହନ୍ତି ସେମିତି। ସେ ଗଣିତର ଅଧ୍ୟାପକ, କିନ୍ତୁ ପ୍ରତିବର୍ଷ ସଂସ୍କୃତରେ କାବ୍ୟ ଲେଖିକିରି ସେ ସମାଜରେ ଛାପନ୍ତି ଗୋପବନ୍ଧୁ ସାଜ ସଂଖ୍ୟାରେ। ରତ୍ନାକର ପତିଙ୍କର ସେ ଜ୍ୟେଷ୍ଠ ପୁତ୍ର ଆଉ ଭାରତର ଜଣେ ଅତି ବିଜ୍ଞ ଗଣିତଜ୍ଞ। ତାଙ୍କୁ ଆମେ ଆଣିଲୁ। ମୁଁ ତାଙ୍କଠୁ ଗୋଟେ ସିରିଜ୍ ଅଫ୍ ଲେକ୍ଚର୍ସ ବିଜ୍ଞାନ ଏକାଡେମୀରେ ଆରେଞ୍ଜ କରେଇଥିଲି। ତେଣୁ ତାଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ମୋର ବହୁତ ଲାଭ ହେଲା। ଆଉ ଜଣେ ଲୋକ ହେଉଛନ୍ତି ବଳରାମ ସାହୁ, ଡକ୍ଟର ବଳରାମ ସାହୁ। ଆମେ ରେଭେନ୍ସାରେ ପଢ଼ିଲା ବେଳେ ସେ ଆମ ଶିକ୍ଷକ ଥିଲେ, କିନ୍ତୁ ପରେ ଆଇଆଇଟିକୁ ପଳେଇଲେ। କିନ୍ତୁ ସେ ଆଇଆଇଟି କାହିଁକି ଗଲେ ନା, ରେଭେନ୍ସା ଭଳିଆ ଲାବୋରେଟୋରୀରେ ଥାଇ ସେ ୟୁରାନିୟମ୍ ଉପରେ ଗବେଷଣା କରି ଭାରତର ନାଁ କରିଥିଲେ। ତେଣୁ ସେ ପାଇଗଲେ ଖଡ଼ଗପୁରରେ। ସେ ସେଇଠୁ ରିଟାୟାର କରିଥିଲେ। ମୁଁ ଯେତେବେଳେ ବିଜ୍ଞାନ ଏକାଡେମୀରେ ଥିଲି, ମୁଁ ଟୁର୍ରେ ଗଲାବେଳକୁ ମୋର ଜଣେ କ୍ଲାସମେଟ୍ ସାଙ୍ଗରେ ସେ ଚାଲିକି ଆସୁଛନ୍ତି। ମୁଁ କ୍ଲାସମେଟ୍ର ମୋର କଥାବାର୍ତ୍ତା ହେଲୁ। ସେ ମୋତେ କାନରେ କହୁଛି, ତ ମୁଣ୍ଡ ଖରାପ କରି, ସାର୍ ପରା ସେଠି ଠିଆ ହେଇଛନ୍ତି। ମୁଁ କହିଲି, କିଏ ସିଏ? ସେ କହିଲେ, ସେ ଗୋଟେ ଖାକି ହାଫ୍ ପ୍ୟାଣ୍ଟ, ଖାକି ସାର୍ଟ ଆଉ ଗୋଟେ ବ୍ରିଟିଶ ଟୋପି ପିନ୍ଧିଛନ୍ତି। ମୁଁ କାହିଁ ତାକୁ ଚିହ୍ନିବି? ସେଇଠୁ ମୁଁ ଏଇ ସାର୍ କ'ଣ କଲେ, ଆପଣ ଆଶ୍ଚର୍ଯ୍ୟ ହେବେ, ସିଏ କେମିଷ୍ଟ୍ରିର ପୃଥିବୀର ଗୋଟେ ବଡ଼ ରସାୟନବିତ୍। ସେ ତାଙ୍କ ଗାଁ କଲେଜରେ ଅଙ୍କ ପଢ଼ାଉଛନ୍ତି। କହିଲେ ନିମାଇ ପଢ଼ଉଛି କେମିଷ୍ଟ୍ରି। ମୋ ସାଙ୍ଗ ନିମାଇ ଢେଙ୍କାନାଳ ପ୍ରିନ୍ସିପାଲ୍ ହେଇ ରିଟାୟାର କଲେ, ସେ ଚାଲିଗଲେଣି। କହିଲେ, ସିଏ କେମିଷ୍ଟ୍ରି ପଢ଼ଉଛି, ଆମେ ଗାଁ କଲେଜରେ ମୁଁ ଯାଇ ଅଙ୍କ ପଢ଼ଉଛି। ବୋଲେ, ସାର୍, ଅଙ୍କ କାହିଁ ପଢ଼ଉଛି? ନା, ଅଙ୍କକୁ ପିଲା ଡରୁଛନ୍ତି, ଆଉ ଅଙ୍କ ନ ପଢ଼ିଲେ ଆମ ଫିଜିକ୍ସ କେମିଷ୍ଟ୍ରି କେମିତି ସିଲାବସ୍ ଡେଭଲପ୍ କରିବ? ମୁଁ କହିଲି, ସାର୍, ଏତେ କାମ ଯଦି କରୁଛନ୍ତି, ଓଡ଼ିଆ ସାହିତ୍ୟ ପାଇଁ କିଛି ଲେଖା ଆମକୁ ବିଜ୍ଞାନ ଦିଗ। ସିଏ 10-12ଟା ଲେଖା, ମୁଁ ଯେତିକି ବେଳ ରହିଲି, ମୁଁ ସେଠି 2 ବର୍ଷ ମୋର ଟର୍ମ, ମୁଁ 2 ବର୍ଷ ପରେ ଛାଡ଼ିଦେଲି। 2 ବର୍ଷ ଟର୍ମ ଭିତରେ ସେ ଯେତେ ଲେଖା ଦେଇଛନ୍ତି, ସେ 2 ଜଣ ମିଶିକି ଲେଖନ୍ତି। ସାର୍ ଇଂରେଜୀରେ ଦେବେ, ନିମାଇ ତାକୁ ଓଡ଼ିଆ କରିବ। ମୁଁ ଛାପିଛି। ସେ ଓଡ଼ିଆ ସାହିତ୍ୟର ସେ ହେଉଛି ଗୋଟେ ଭଲ ଶୁଭ ଜିନିଷ, ଯାହାଦ୍ୱାରା କି ସେ ପିଲାଙ୍କୁ ବୁଝେଇବାକୁ ଚେଷ୍ଟା କଲେ କେମିତିଆ ଗଣିତରେ ପ୍ରବେଶ କରି ହେବ, ଗଣିତଟା ବଡ଼ ସୁଖ ପାଠ୍ୟ ବିଷୟ। ତା ସେଭଳିଆ ଲୋକଙ୍କ ସଂସ୍ପର୍ଶରେ ବି ଆସିଲି।